ଆଜ୍ଞା ମାନେ ଜୁହାର, ମୁଇଁ ଆପଣମାନଙ୍କର ନିରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛେ ଟେକ୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଯଦି ଆପଣମାନେ ଚ୍ୟାନେଲ୍କେ ନୂଆ ଆସିଛନ୍ ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓ ଲାଇକ୍ କରୁନ୍, ଭିଡ଼ିଓଟା ସେୟାର କରୁନ୍ ଆଉ ତଲେ ଥିବାର ଘଣ୍ଟି ଆଇକନ୍ରେ ବଜେଇ ଦଉନ୍, ଯାହାଦ୍ୱାରା ମୁଇଁ ଯେନ୍ସି ବି ନୂଆ ନୋଟିଫିକେସନ୍ ଚ୍ୟାନେଲ୍ରେ ଆନମି ସେଥିର ଅପଡେଟ୍ଟା ଆପଣମାନଙ୍କର ନିକେ ଯିବା। ତ ଆପଣମାନେ ଥମ୍ବନେଲ୍ ଦେଖିକି ଆଜିର ଟପିକ୍ଟା ଜାନି ପକାବେନ। ତ ଚାଲୁନ୍ ଟପିକ୍ଟା ଷ୍ଟାର୍ଟ କରମା। ଦେଖୁନ୍, ଆପଣଙ୍କର ପାଖେ ଯଦି ରାସନ କାର୍ଡ଼ ଅଛି, ଯଦି ଆପଣ SC ST on, ତ ଆପଣଙ୍କୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଯେନ୍ଟାକି ଆପଣଙ୍କର ଜାତିଗତ ପ୍ରମାଣପତ୍ର ଦରକାର। ତ ଆପଣଙ୍କର ପାଖେ ଯଦି ଜାତିଗତ ପ୍ରମାଣପତ୍ର ନାଇଁନ ତ ଆପଣ ଫ୍ରିଲି ମାପି ମାପି ଆପଣ ଅନଲାଇନ୍ କରିବେ ଘରେ ଥାଇକରି। ତ କେନ୍ଦିନ ଅନଲାଇନ୍ କରିବେ ମୁଇଁ ଆପଣମାନଙ୍କୁ ଭିଡ଼ିଓରେ ବତାମି। ତ ଭିଡ଼ିଓର ଲାଷ୍ଟ ତକ୍ ବନି ରହୁନ୍ ଆଉ ଜାନୁନ୍ ଯେ କେନ୍ଦିନ ଅନଲାଇନ୍ କରିବେ ଜାତିଗତ ପ୍ରମାଣପତ୍ର।
ତ ଆପଣମାନେ କାଣା କରିବେ, ଆପଣଙ୍କର ଯେନ୍ ଗୁଗଲ୍ କ୍ରୋମ୍ ବ୍ରାଉଜର ହେଉ କି ମୋଜିଲା ଫାୟାରଫକ୍ସ ହେଉ କି ଯେନ୍ଟା ବି ଆପଣ ୟୁଜ୍ କରୁଛନ୍, ସେନ୍କେ ଯିବା, ସେନୁ ସର୍ଚ୍ଚ କରିବେ serviceplus.gov.in। ସେନ୍କେ କ୍ଲିକ୍ ମାନେ ସର୍ଭିସ୍ ପ୍ଲସ୍ ଏଇଟା ମାନେ ସର୍ଚ୍ଚ କରିବେ, ଯେନକି ଆପଣଙ୍କୁ ଗୋଟେ ନୂଆ ୱେବ୍ ପେଜ୍ଟା ଦେଖବାର୍କେ ମିଲବା, ଯେନ୍ଟାକି ଓପନ୍ ହେବାର୍କେ ଯାଉଛି। ତ ସେ ୱେବ୍ ପେଜ୍ଟା ଓପନ୍ ହେଲା ପରେ ଆପଣ କାଣା କରିବେ, ସେନୁ ମେନୁ ଅପସନ୍ କ୍ଲିକ୍ କରିଦେବେ। ମେନୁ ଅପସନ୍ କ୍ଲିକ୍ କରିଦେଲା ପରେ ଦେଖୁନ୍, ଇନୁ ଆପଣଙ୍କୁ ଶୋ କରବା ରେଜିଷ୍ଟର ଅପସନ୍, ଲଗ୍ଇନ୍ ଅପସନ୍ ଯେନ୍ ଶୋ କରବା, ସେନୁ ଆପଣଙ୍କୁ ଲଗ୍ଇନ୍ ଅପସନ୍ କ୍ଲିକ୍ କରବାର ଅଛି। ତ ଆପଣମାନେ ଯଦି ରେଜିଷ୍ଟର ନାଇଁ କରବାର ତ ଆପଣ କାଣା କରିବେ, ମୋର ଯେନ୍ ରେଜିଷ୍ଟର କେନ୍ତି କରିବେ ସେଥିର ଲାଗି ମୁଇଁ ଭିଡ଼ିଓଟେ ବନେଇ ସାରିଲିନ, ସେ ଆପଣ ସେ ଭିଡ଼ିଓକେ ଆପଣ ଯାଇକରି ସେନୁ ଦେଖିଦେବେ। ତ ମୁଇଁ ସେଥିର ଲିଙ୍କଟା ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ସେନୁ ଯାଇକରି ଆପଣ ସେ ଭିଡ଼ିଓଟାକେ ଦେଖିଦଉନ୍ ଯେ ଆପଣମାନେ ନିଜକେ ନିଜ ରେଜିଷ୍ଟ୍ରେସନ୍ କେନ୍ତି କରି କରିବେ ସର୍ଭିସ୍ ପ୍ଲସ୍ରେ। ତ ଦେଖୁନ୍, ଇନୁ ମାନେ ଲଗ୍ଇନ୍ ଲାଗି ଦେଖୁନ୍, ଇନୁ ନୂଆ ଅପସନ୍ଟେ ଓପନ୍ ହେଇଗଲାନ। ସେନୁ ଆପଣ କାଣା କରିବେ, ଯେନ୍ ଆପଣଙ୍କୁ ରେଜିଷ୍ଟର କଲା ପରେ ଆପଣଙ୍କୁ ୟୁଜର୍ ID password ଦେବେ, ସେଟା ଆପଣ ଭରିଦେବେ ବା ଯେନ୍ଟା ସର୍ଭିସ୍ ପ୍ଲସ୍ ଆପଣ ଯେନ୍ ଆକାଉଣ୍ଟଟା ଖୋଲିଥିବେ ସେଟା ଲଗ୍ଇନ୍ ହେଇଯିବା। ଦେଖୁନ୍, ଏଇଟା ନିରଞ୍ଜନ ସାହୁ ଲଗ୍ଇନ୍ ହେଇଗଲା। ତ ଆମେ କାଣା କର୍ମା, ଥ୍ରୀ ଡଟ୍ ମାନେ ତିନିଟା ଗାର ଗାର ଚିହ୍ନ ଅଛି, ସେନ୍କେ କ୍ଲିକ୍ କର୍ମା ଆଉ ଆପ୍ଲାଏ ଫର୍ ସର୍ଭିସ୍ ଅପସନ୍କେ କ୍ଲିକ୍ କର୍ମା, ଭ୍ୟୁ ଅଲ୍ ଆଭେଲେବଲ୍ ସର୍ଭିସ୍କେ ଆମେ କ୍ଲିକ୍ କରିଦେମା। ସେନୁ ଆମେ କାଣା କର୍ମା, ଯେନ୍ ଯେନ୍ ସର୍ଭିସ୍ ଆମକୁ ତ ଆମର ଯେହେତୁ କାଷ୍ଟ ସାର୍ଟିଫିକେଟ୍ ବନାବାର ଅଛି, ତ ଆମେ କାଣା କର୍ମା, ଦେଖୁନ୍, ଇନୁ OBC certificate ଅଛି, ଇନକମ୍ ସାର୍ଟିଫିକେଟ୍ ଅଛି, ଗାର୍ଡ଼ିଆନସିପ୍ ସାର୍ଟିଫିକେଟ୍ ଅଛି, କୋଭିଡ଼-19ର ସାର୍ଟିଫିକେଟ୍ ଅଛି। ତ ଆପଣଙ୍କୁ ଦେଖୁନ୍, ଫାର୍ଷ୍ଟ ପେଜ୍ରେ ସେଟା ଯେନ୍ ଆପଣ ସର୍ଚ୍ଚ କରିଦେବେ ଯେ କେନ୍ ପେଜ୍ରେ ସେଟା ଅଛି। ଯେହେତୁ ଆପଣ ଇନୁ ପାଇପାରିବେ 10ଟାରୁ 12ଟା ପେଜ୍ ଅଛି certificate, income certificate, income asset certificate, guardianship certificate। ଇନୁ ଯେହେତୁ ନେନ 3 ନମ୍ବର ପେଜ୍ରେ ସେଟା ଅଛି। ତ ଆପଣ 3 ନମ୍ବର ପେଜ୍କେ ଯିବେ, SCBC। ଦେଖୁନ୍, ଯେହେତୁ ମୁଇଁ STର ଅନଲାଇନ୍ କରବାର ଅଛି, ତ ମୁଇଁ issuance of schedule tribe certificate click କରିଦେମି। ସେନୁ କାଣା କରମି ଦେଖୁନ୍, ସେଟା କ୍ଲିକ୍ କଲା ପରେ ନୂଆ ୱେବ୍ ପେଜ୍ ଓପନ୍ ହେବା, ଯେନକୁ ମୁଇଁ କାଣା କରମି, ଦେଖୁନ୍, ପର୍ସନାଲ୍ ଡିଟେଲ୍ସ, ତାରପରେ ଆପ୍ଲିକେସନ୍ ନେମ୍, ଯେନ୍ ଆପ୍ଲିକେସନ୍ ନେମ୍ ଅଛେ ସେଟା ମୁଇଁ ଭରିଦେମି। ତାରପରେ ଜେଣ୍ଡର, ସେ ମାନେ ପୁରୁଷ ହନ୍ କି ମହିଳା ହନ୍ ସେଟା ଭରିଦେମା। ମାରିଟାଲ୍ ଷ୍ଟାଟସ୍, ସେ ବିହା ହେଲେନ କି ନାଇଁ ହେବାର୍ ତେଲ୍। ଏଜ୍, ମୁଇଁ ଏଜ୍ ଭରି ଦଉଛେଁ, ଏଜ୍ ତାପରେ ଆପଣ ଭରିଦେବେ। ରିଲିଜିଅନ୍, ସେ କେନ୍ ରିଲିଜିଅନ୍ର। ଆଧାର ନମ୍ବର, ଆପଣମାନେ ଆଧାର ନମ୍ବର ଭରବେ। ମୁଇଁ ଯେନ୍ତା ଭରିଦେଲି ଭରିଦେବେ। ତାରପରେ ଫାଦର ନେମ୍, ତାକର ବାପାର ନାଁ। ମା ନାଁ, ଯଦି ମା ନାଁ ଅଛେ ବେଲେ ମା ନାଁ ଭରବେ। ଆଉ ଯେହେତୁ କମ୍ପଲସରି କରିଛେ ତ ମା ନାଁ ଭରବାର୍କେ ପଡ଼ବା। ତ ଦେଖିବେ ଆଧାର କାର୍ଡ଼ ମାନଙ୍କୁ ମା ନାଁ ନି ଦେଇଥାଏ, ତ ଆପଣମାନେ ସେ ମା ନାଁ ବି ଭରିଦେବେ। ତ ଆମେ ତାପରେ ମା ନାଁ ଭରିନେମା। ଭରିନେଲା ପରେ ତାରପରେ କାଣା କରିବେ, ମୋବାଇଲ ନମ୍ବର। ତ ମୋବାଇଲ ନମ୍ବର ଯେନ୍ଟା ବି ଦେଇଦେବେ ଗୋଟେ, ଦେଖୁନ୍, ମୋବାଇଲ ନମ୍ବରଟେ ଦେଇଦେବେ। ତାରପରେ କାଣା କରିବେ, ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଆପଣଙ୍କର ଯେନ୍ ଡିଷ୍ଟ୍ରିକ୍ଟରୁ ଆସିଛନ୍ ସେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ଆପଣଙ୍କର ସବ୍ ଡିଭିଜନ୍, ତାରପରେ ଆପଣଙ୍କର ତହସିଲ, ଆପଣଙ୍କର ଯେନ୍ଟା ତହସିଲ ଅଛି ସେଟା ସିଲେକ୍ଟ କରିବେ। ଭିଲେଜ୍ ଆପଣଙ୍କର ସିଲେକ୍ଟ କରିବେ। ଭିଲେଜ୍ ଯେନ୍ତା ମୁଇଁ ସିଲେକ୍ଟ କଲି ଗାଁଟା। ତାପରେ ଆପଣଙ୍କର RI circle କେନ୍ଟା ସେଟା ସିଲେକ୍ଟ କରିବେ। ସରି, RI circle ଫିର୍ ଯେହେତୁ ଆପଣ ଦେଖୁନ୍, ଫିର୍ ମୁଇଁ ଯେହେତୁ ଗାଁ ଫିର୍ ଟିକେ ମିଷ୍ଟେକ୍ ହେଇଗଲା, RI circle select କରିବେ।
ଯଦି ଆପଣଙ୍କର ଗାଁ ନାଁ ଯଦି ଲିଷ୍ଟରେ ନାଇନ, ତ ଆପଣ ଇନୁ କ୍ଲିୟର କରିପାରିବେ। ତାପରେ ହାଉସ୍ ନମ୍ବର, ହାଉସ୍ ନମ୍ବର ସେତେବେଳେ ଆପଣଙ୍କର ଗାଁ ନାଁ ସବୁବେଳେ ଦେବେ। ପୋଷ୍ଟ ଅଫିସ୍, ପୋଷ୍ଟ ଅଫିସ୍ ଆପଣ ଭରିଦେବେ। ପୋଲିସ ଷ୍ଟେସନ୍, ଆପଣଙ୍କର ପୋଲିସ ଷ୍ଟେସନ୍ ଯେନ୍ଟା ସେଟା ଭରିଦେବେ। ତାପରେ ଆପଣ କାଣା କରିବେ, ଯଦି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଯଦି ଆପଣଙ୍କର ସବମିଟର ଯିଏ ଅଛନ୍ ସେ ସେମ୍ ଅଛନ୍ ବୋଲେ ୟେସ୍ କରିଦେବେ। ତାରପରେ ଆପଣ ଦେଖୁନ୍, ତାଙ୍କର ଫଟୋ ଯେନ୍ଟାକି 20 KB ଭିତରେ ହେବାର, 20ରୁ 250 KB ଭିତରେ ହେବାର କଥା, ସେନ୍ତା ଫଟୋଟା ଆପଣ ସିଲେକ୍ଟ କରିବେ। ଯେନେ ଦେଖୁନ୍, ମୁଇଁ ସିଲେକ୍ଟ କରିଦେଉଛେ ରିସେଣ୍ଟ କେ ଯାଇକରି। ଦେଖୁନ୍, ଇନୁ ଫଟୋଟା ଦେଇ ସାରିଲା ପରେ ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଯଦି ସମାନ ଅଛି ପ୍ରେଜେଣ୍ଟ ଆଡ୍ରେସ୍ ପରମାନେଣ୍ଟ ଆଡ୍ରେସ୍, ତ ୟେସ୍ କରିଦେବେ। ତାରପରେ ଆପଣ କାଣା କରିବେ, is ROR produce. ତ ଆପଣଙ୍କ ଇନୁ ଲ୍ୟାଣ୍ଡ ଓନର୍ର ନେମ୍ ନାଇଁ ଦେଲେ ବି ଚଲବା, ହେନ୍ତା କିଛି ନୁହଁ, ଯେହେତୁ ମ୍ୟାଣ୍ଡେଟୋରୀ ନାଇଁ କରେ କିଛି ନୁହଁ। ତାପରେ ଆପଣ ସେଡ୍ୟୁଲ୍ ଟ୍ରାଇବ୍ କେନ୍ଟା ଅନ୍, ଆପଣ କେନ୍ ଜାଏତ୍ ଅନ୍, ସେଟା ଆପଣ ଇନୁ ସିଲେକ୍ଟ କରିବେ। ଆପଣଙ୍କର ଜାଏତ୍ ଅନୁସାରେ ଆପଣ ନାଁଟା, ଆପଣଙ୍କର ଯେନ୍ ଜାଏତ୍ ଅନୁସାରେ ଆପଣ ST on କି SC on, ସେଟା ଜଣା ପଡ଼୍ସି। ଆପଣ କେନ୍ ଜାତିନୁ ଆସୁଛନ୍ ସେ ଜାଏତ୍ ସିଲେକ୍ଟ କରିବେ। ଏନୁ ମୁଇଁ ସିଲେକ୍ଟ କରବାର୍କେ ଯାଉଛେଁ ଯେନେ ସହରା, ସେଟା ସିଲେକ୍ଟ କରିନେଲି। ତାରପରେ କାଣା କରମି, ଦେଖୁନ୍, ପ୍ଲେସ୍ କେନ୍ ଜାଗାରୁ ଆପଣ କରୁଛନ୍ ସେଟା ଦେଇଦେବେ। ତାରପରେ I agri ଅପସନ୍କେ କ୍ଲିକ୍ କରିଦେବେ। I agri ଅପସନ୍କେ କ୍ଲିକ୍ କରିଦେଲା ପରେ ଆପଣ ଯେନ୍ ଭେରିଫିକେସନ୍ କୋଡ଼୍ଟା ଅଛି, ଯେନ୍ ଆପଣଙ୍କର ସିକ୍ୟୁରିଟି କୋଡ଼୍ଟା ଅଛି, ସେଟା ଆପଣ ଦେଇଦେବେ। ସିକ୍ୟୁରିଟି କୋଡ଼୍ଟା ଦେଖୁନ୍, 165, 165367, 367। ତ ସିକ୍ୟୁରିଟି କୋଡ଼୍ଟା ଭରଲା ପରେ ଆପଣ କାଣା କରିବେ, ସବମିଟ୍ ଅପସନ୍ରେ କ୍ଲିକ୍ କରିଦେବେ। ଦେଖୁନ୍, ଇନୁ ଯେହେତୁ ଆଧାର ନମ୍ବର ଆମେ କେନ୍ଟା ଗୋଟେ ଛାଡ଼ି ଦେଇଛୁଁ, ହଁ, ଛାଡ଼ି ଦେଇଛୁଁ, ସେଥିର ଲାଗି ଗଲତ ବତଉଛେ। ଆମେ ଯେନ୍ ଗୋଟେ ଆମେ ଛାଡ଼ି ଦେଇଛୁଁ, ତ ଆମେ ଛାଡ଼ି ଦେଇଛୁଁ, ସେଥିର ଲାଗି ଇନୁ ଗଲତ ବତଉଛେ। ତାରପରେ ଆପଣ କାଣା କରିବେ, ସବମିଟ୍ ଅପସନ୍କେ କ୍ଲିକ୍ କରିଦେବେ। ସବମିଟ୍ ଦେଖୁନ୍, ପର୍ପୋଜ୍, ହଁ, ଆପଣଙ୍କୁ ଭୁଲି ଯାଇଥିଲି ପର୍ପୋଜ୍ କେନ୍ଟା ଦେବେ। ଇନୁ ଲିଖିବେ for installing deep borewell under Biju କୃଷକ କଲ୍ୟାଣ ଯୋଜନା, BKKY କରିବେ। ତାରପରେ ଆପଣ କାଣା କରିବେ, ତାରପରେ ଆପଣ ଇନୁ ସବମିଟ୍ ଅପସନ୍କେ କ୍ଲିକ୍ କରିଦେବେ। ଦେଖୁନ୍, ଇନୁ ଆମେ ଯଦି ଇନୁ ଯଦି ଆମେ is ROR produced ଇନକେ ନୋ କରିଦେମା ବି ହେନ୍ତା କିଛି ନୁହେଁ। ଯଦି ଆପଣ ନାଇଁ ହେନ୍ତା ମ୍ୟାଣ୍ଡେଟୋରୀ କିଛି ନାଇଁନ, ସେଟା କରିଦେବେ। ଯଦି ଆପଣଙ୍କର ଲ୍ୟାଣ୍ଡ ଓନର୍ କି କିଛି ଏନ୍ତା ଡିଫିକଲ୍ଟ ହଉଛେ ନା, ଯେନ୍ତା ମୋତେ ଡିଫିକଲ୍ଟ ହଉଥିଲା, ମୁଇଁ ଏନ୍ତା କରିଦେଲି। ତାରପରେ ଆପଣ କାଣା କରିବେ, ଆଟାଚ୍ ଏନେକ୍ସରକେ କ୍ଲିକ୍ କରିଦେବେ। ଆଟାଚ୍ ଏନେକ୍ସରକେ କ୍ଲିକ୍ କଲା ପରେ ଆପଣ ଇନୁ ଦେଖୁନ୍ କେନ୍ କେନ୍ ଲାଗ୍ବା। ଦେଖୁନ୍, ଆପଣଙ୍କ ଡକୁମେଣ୍ଟସ୍, ଯେନ୍ ଡକୁମେଣ୍ଟସ୍ ଆପଣ କରିବେ ସେଟା ଦେଇଦେବେ। ROR ଦେଖୁନ୍, ଏଟା copy of finally publish settlement ROR consolidated form କରିବେ। ପହିଲା ଆପଣ ଆଧାର କାର୍ଡ଼ ଦେଇଦେବେ, ଯେନ୍ ଆଧାର କାର୍ଡ଼ଟାକି ଆପଣ JPG ଫର୍ମରେ ଦେଲେ ବି ହେବା କି ଆପଣ PDF ଫର୍ମରେ ବି ଦେଲେ ହେବା, ସେଟା ଆପଣ ଦେବେ। ଯେହେତୁ ମୁଇଁ ଇନୁ PDF ଫର୍ମରେ, JPG ଫର୍ମରେ ରଖିଛେ, ମୁଇଁ ସେଟା JPG ଫର୍ମରେ ଦେଇଦେମି। ଦେଖୁନ୍, ମୁଇଁ JPG ଫର୍ମରେ ଦେଇଦେଲି। ତାରପରେ ଆପଣ ଇନୁ ଯେନ୍ କପି ଅଫ୍ ROR ଦେଇଦେବେ, ଆପଣଙ୍କର ଯେନ୍ ROR form ଅଛି ସେଟା ଦେଇଦେବେ, ଯେନ୍ଟାକି ଆପଣଙ୍କର PDF ଆକାରରେ ରଖିବେ। ଯେନ୍ଟାକି ଧରୁନ୍ ମୁଇଁ ଇନୁ PDF ଆକାରରେ ଯେନ୍ଟା ରଖିଛି ସେଟା ଦେଇଦେମି। ତାରପରେ ଏତେ ଜିନିଷ ଆପଣ ଦେଇ ସାରିଲା ପରେ ଡକୁମେଣ୍ଟସ୍, ତାପରେ ଇନୁ କାଣା କରିବେ, ସେଭ୍ ଏନେକ୍ସରକେ କ୍ଲିକ୍ କରିଦେବେ। ସେଭ୍ ଏନେକ୍ସରକେ କ୍ଲିକ୍ କଲା ପରେ, ସେଭ୍ ଏନେକ୍ସରକେ କ୍ଲିକ୍ କଲା ପରେ ସବମିଟ୍ ଅପସନ୍ରେ କ୍ଲିକ୍ କରିଦେବେ। ସବମିଟ୍ ଅପସନ୍ରେ କ୍ଲିକ୍ କଲା ପରେ ଦେଖୁନ୍, ଆପଣଙ୍କୁ ଗୋଟେ ଯେନ୍ଟାକି ଆପଣଙ୍କୁ ଏକ୍ନୋଲେଜମେଣ୍ଟ ଲାଗି ଗୋଟେ ରସିଦଟେ ମିଲବା, ଯେନ୍ ରସିଦଟାକି ଆପଣଙ୍କୁ ରଖବାର୍କେ ପଡ଼ବା। ସେ ରସିଦଟା ଆପଣଙ୍କୁ ପ୍ରିଣ୍ଟ କରିଦେବେ। ଆଉ ଯେତେବେଲେ ବି ଆପଣ ଦେଖୁନ୍, ହେନ୍ତେ ବି 30 ତାରିଖ ତ ଲାଷ୍ଟ ଡେଟ୍ ଅଛେ, ତ ଆପଣମାନଙ୍କୁ ଇହାଦେ ଦରକାର ବି ହେତେ ଜରୁରୀ ନା ପଡ଼େ, ତ ଆପଣମାନେ ଆରାମସେ ଅନଲାଇନ୍ କରୁନ୍ କାଷ୍ଟ ସାର୍ଟିଫିକେଟ୍, ସେଟା ହିଁ ସେଭ୍ କରିଦେଇଥିବେ, ଯେନେ ଆପଣଙ୍କୁ ଫ୍ୟୁଚର୍ରେ କାମ ଦେବା, ଯେତେବେଲେ ଆପଣ ସେଡ୍ୟୁଲ୍ କାଷ୍ଟ କିମ୍ବା ଯେନ୍ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ବାହାର କରବାର୍ ଚାହିଁବେ ସେତେବେଳେ। ଏଇଟା ଥିଲା ଆପଣମାନଙ୍କର ଲାଗି କିଛି ଅପଡେଟ୍ ଟେକ୍ ସମ୍ବଲପୁରରେ। ତ ଆପଣମାନେ ଚ୍ୟାନେଲ୍କେ ଯଦି ନୂଆ ଆସିଛନ୍ତି, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓଟା ଲାଇକ୍ କରୁନ୍, ଭିଡ଼ିଓଟାକେ ସେୟାର କରୁନ୍।